ନମସ୍କାର, ସ୍ୱାଗତ କରୁଛି ଆମର ଏ ମୋଟିଭେସନାଲ୍ ଚ୍ୟାନେଲରେ। ଆଜିର ଟପିକ୍ ହେଲା how to export onions from India। କେମିତି ଆପଣ ପିଆଜକୁ, ୟାନି ଅନିଅନ୍ ୟାନି ପିଆଜକୁ ଭାରତରୁ ଏକ୍ସପୋର୍ଟ କରିବେ, ରପ୍ତାନି କରିବେ, ସେ ବିଷୟରେ ଆପଣଙ୍କୁ ପୁରୀ ଡିଟେଲ୍ସରେ ମୁଁ ଆପଣଙ୍କୁ କହିବି ଏ ଭିଡ଼ିଓରେ। ଆମର ଏ ଚ୍ୟାନେଲରେ, ମୋଟିଭେସନାଲ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ଏକ୍ସପୋର୍ଟ ବିଷୟରେ ବହୁତ ସାରା ଭିଡ଼ିଓସ୍ ଦ୍ୱାରା ଆପଣଙ୍କୁ ଟ୍ରେନିଂ ଦେଉଛି। ଆପଣ କେମିତି ଏକ୍ସପୋର୍ଟ କରିପାରିବେ, ଆପଣ କେମିତି ଜବ୍ ୟାନି ଚାକିରି ପାଇବେ, ଫରେନ୍ କଣ୍ଟ୍ରିରେ ଚାକିରି ପାଇବେ, ସେ ବିଷୟରେ ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣୁଛି। ଆପଣ କେମିତି ଫରେନ୍ କଣ୍ଟ୍ରିରେ ଏଜୁକେସନ୍ ନେବେ, ପଢ଼ିବେ ଫ୍ରିରେ ୟା ପେଡ଼୍ରେ, ସେ ବିଷୟରେ ବି ମୁଁ କାଫି ସାରା ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣୁଛି। ଏବଂ ବିଜନେସ୍ ରିଲେଟେଡ଼୍ ଆପଣ ଇଣ୍ଡିଆ ଏବଂ ଫରେନ୍ କଣ୍ଟ୍ରିରେ କେମିତି ଆପଣ ବିଜନେସ୍ରେ ଇନଭେଷ୍ଟମେଣ୍ଟ କରିପାରିବେ, ସେ ବିଷୟରେ ବି କାଫି ସାରେ ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣୁଛି। ତ ଆଜିର ଏ ଟପିକ୍ ହେଲା how to export onions from India। ଆପଣ କେମିତି ଏକ୍ସପୋର୍ଟ କରିବେ, ପିଆଜକୁ ଏକ୍ସପୋର୍ଟ କରିବେ, ସେ ବିଷୟରେ ଆପଣଙ୍କୁ ମୁଁ କାଫି ଡିଟେଲ୍ସରେ କହିବି। ତ ଆମ ଭାରତ, ଆମ ଦେଶ ଭାରତ, ଇଣ୍ଡିଆ ୱାର୍ଲଡର second largest exporter of onion, ୟାନି ଭାରତ ଦେଶ, ଆମ ଦେଶ ଭାରତ ଦୁନିଆରେ ପୃଥିବୀର ଦ୍ୱିତୀୟ ବୃହତ ଏକ୍ସପୋର୍ଟର ଅଛି ଅନିଅନ୍ର, ପିଆଜର ରପ୍ତାନ ଏକ୍ସପୋର୍ଟର ଅଛି, ପିଆଜର ଏକ୍ସପୋର୍ଟର ଅଛି ଭାରତ ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ। ଠିକ୍ ଅଛି। ତ 2020-21ରେ India 15.75 lakh ton export କରିଥିଲା ଅନିଅନ୍ସ। ତାର ଭ୍ୟାଲ୍ୟୁ ଥିଲା $378 million, ୟାନି 2826 crore, 2826 କୋଟି ଟଙ୍କାର ଏକ୍ସପୋର୍ଟ କରିଥିଲା ଭାରତ 2020-21ରେ ଖାଲି ପିଆଜକୁ। ଠିକ୍ ଅଛି। ତ ଭାରତରୁ କେଉଁ କେଉଁ କଣ୍ଟ୍ରି, କେଉଁ କେଉଁ ଦେଶ ପିଆଜ କିଣିଥାନ୍ତି, ସେ ବିଷୟରେ କହିବି। ତ ଫାର୍ଷ୍ଟ ହେଲା ବାଂଲାଦେଶ। ବାଂଲାଦେଶ ବେଶୀରୁ ବେଶୀ ଇଣ୍ଡିଆରୁ ଇମ୍ପୋର୍ଟ କରିଥାଏ ଅନିଅନ୍ ୟାନି ପିଆଜ। ବାଂଲାଦେଶ, ୟୁନାଇଟେଡ୍ ଆରବ ଏମିରେଟ୍ସ, ମାଲେସିଆ, ନେପାଳ, ଶ୍ରୀଲଙ୍କା ଆଣ୍ଡ ଆପଣଙ୍କର ସିଙ୍ଗାପୁର, ଆଉ ଆପଣଙ୍କର ବହୁତ ସାରା କଣ୍ଟ୍ରି ହେଲା। ଏ ଯେଉଁ ମେନ୍ କଣ୍ଟ୍ରି ଆପଣଙ୍କୁ କହିଦେଲି, ମେନ୍ ଦେଶ କହିଦେଲି, ବାଂଲାଦେଶ, ନେପାଳ, ଶ୍ରୀଲଙ୍କା, ମାଲେସିଆ, ୟୁନାଇଟେଡ୍ ଆରବ ଏମିରେଟ୍ସ, UK, ଏ ଦେଶକୁ ଭାରତ କାଫି ସାଲରୁ, ବହୁତ ବର୍ଷରୁ ଏକ୍ସପୋର୍ଟ କରି ଆସୁଛି ଅନିଅନ୍ସ। ଠିକ୍ ଅଛି। ଆଉ ବହୁତ ସାରା potential country, targeted country, potential country, କେଉଁ କେଉଁ ଦେଶକୁ ଆପଣ ଏକ୍ସପୋର୍ଟ କରିପାରିବେ, ସେ ଦେଶର ନାଁ କହିବି। ଆପଣ ଏକ୍ସପୋର୍ଟ କରିପାରିବେ ଅନିଅନ୍ସ, ପିଆଜ, ୟୁନାଇଟେଡ୍ ଆରବ ଏମିରେଟ୍ସ, ସାଉଦି ଆରବିଆ, ଓମାନ, କୁଏଟ୍, ବାହରିନ୍, କତାର। ଏ ଯେଉଁ ଗଲ୍ଫ କାଉନସିଲ୍ କଣ୍ଟ୍ରିଜ୍ ହେଲା, ଗଲ୍ଫ କଣ୍ଟ୍ରିରେ ଏଇ କଣ୍ଟ୍ରିକୁ ଆପଣ ଏକ୍ସପୋର୍ଟ କରିପାରିବେ। ଫାର୍ ଇଷ୍ଟରେ ୟାନି ଇଷ୍ଟ ଏସିଆନ୍ କଣ୍ଟ୍ରିରେ, ସାଉଥ୍ ଇଷ୍ଟ ଏସିଆନ୍ କଣ୍ଟ୍ରିରେ ଆସିଗଲା ଆପଣଙ୍କର ମାଲେସିଆ ତ ନେଉଛି ମାଲେସିଆ, ଦେନ୍ ଆପଣଙ୍କର ଆସିବ ସିଙ୍ଗାପୁର। ସିଙ୍ଗାପୁର ଗୋଟେ କଣ୍ଟ୍ରି ଅଛି, ବହୁତ ସାରା ପ୍ରଡ଼କ୍ଟ ଇମ୍ପୋର୍ଟ କରୁଛି, ତେଣୁ ସିଙ୍ଗାପୁରକୁ ବି ଆପଣ ଟାର୍ଗେଟ୍ କରିପାରିବେ। ସିଙ୍ଗାପୁର, ମାଲେସିଆ, ଇଣ୍ଡୋନେସିଆ ଆଣ୍ଡ ଆପଣଙ୍କର ବାଂଲାଦେଶ। ଶ୍ରୀଲଙ୍କାକୁ ବି ବହୁତ ଯାଉଛି। ମାଲଦ୍ୱୀପ୍ସ, ଶ୍ରୀଲଙ୍କା ତଳେ ଆଉ ଗୋଟେ ଦେଶ ଅଛି ମାଲଦ୍ୱୀପ୍ସ, ମାଲଦ୍ୱୀପ୍ସକୁ ଆପଣ ଟାର୍ଗେଟ୍ କରିପାରନ୍ତି। ମାଲଦ୍ୱୀପ୍ସ ବି ବହୁତ ସାରା ପ୍ରଡ଼କ୍ଟ ଇଣ୍ଡିଆରୁ ଇମ୍ପୋର୍ଟ କରୁଛି। ଅନିଅନ୍ ବି ଆପଣ ଏକ୍ସପୋର୍ଟ କରିପାରିବେ। ଠିକ୍ ଅଛି। ତ ଏସବୁ ଦେଶକୁ ଆପଣଙ୍କ ଏକ୍ସପୋର୍ଟ ହେଉଛି ଅନିଅନ୍, ଆପଣ ଏକ୍ସପୋର୍ଟ କରିପାରିବେ। ଏବେ ଆପଣଙ୍କୁ ମୁଁ କହିବି ଭାରତରୁ ଆପଣ କେଉଁ କେଉଁ ରାଜ୍ୟରୁ ଅନିଅନ୍ ଗ୍ରୋ ହେଉଛି, ଅନିଅନ୍ ଚାଷ ହେଉଛି, ପିଆଜ ଚାଷ ହେଉଛି, କେଉଁ ରାଜ୍ୟରୁ ହେଉଛି, କେଉଁ ରାଜ୍ୟରୁ ଆପଣ ବହୁତ ଶସ୍ତାରେ ପିଆଜ ସୋର୍ସ କରିକି ଆପଣ ଏକ୍ସପୋର୍ଟ କରିପାରିବେ, ସେସବୁ ରାଜ୍ୟର ନାଁ ଦେଖାଉଛି, ଅନସ୍କ୍ରିନ୍ ଦେଖନ୍ତୁ। ତ ସେସବୁ ରାଜ୍ୟର ନାଁ ହେଲା, ଫାର୍ଷ୍ଟ ହେଲା ମହାରାଷ୍ଟ୍ର, କର୍ଣ୍ଣାଟକା, ମଧ୍ୟପ୍ରଦେଶ, ଗୁଜୁରାଟ, ବିହାର, ଆନ୍ଧ୍ରପ୍ରଦେଶ, ରାଜସ୍ଥାନ, ହରିୟାଣା, ତେଲେଙ୍ଗାନା। ମହାରାଷ୍ଟ୍ର, କର୍ଣ୍ଣାଟକା, ମଧ୍ୟପ୍ରଦେଶ, ଗୁଜୁରାଟ, ବିହାର, ଆନ୍ଧ୍ରପ୍ରଦେଶ, ରାଜସ୍ଥାନ, ହରିୟାଣା ଆଣ୍ଡ ତେଲେଙ୍ଗାନା। ମହାରାଷ୍ଟ୍ରର ଦେଖନ୍ତୁ, ମୁଁ କହୁଛି ମହାରାଷ୍ଟ୍ର ଷ୍ଟେଟ୍ର, ମହାରାଷ୍ଟ୍ର ରାଜ୍ୟର ଗୋଟେ ନାସିକ ବୋଲି ଜାଗା ଅଛି, ଆପଣ ଜାଣିଥିବେ। ନାସିକ ଏରିଆରେ ଟମାଟୋ ଆଣ୍ଡ ଅନିଅନ୍ ବହୁତ ଗ୍ରୋ ହୁଏ। ଅନିଅନ୍ ପାଇଁ ଅନିଅନ୍ର ହବ୍ ହେଲା ନାସିକ। ତ ଯଦି ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି ଅନିଅନ୍ ୟାନି ପିଆଜ, ତ ଆପଣ ନାସିକକୁ ଟାର୍ଗେଟ୍ କରନ୍ତି ଆଣ୍ଡ ମଧ୍ୟପ୍ରଦେଶ, ବିହାର ଆଣ୍ଡ ଆପଣଙ୍କର ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ହେଲା ଆମ ଓଡ଼ିଶାର ପଡ଼ୋଶୀ ରାଜ୍ୟ। ତେଣୁ ଆପଣ ଯଦି ନାସିକ ନ ଯାଇପାରନ୍ତି, ତେଣୁ ଆପଣ ଆନ୍ଧ୍ରପ୍ରଦେଶରୁ ବି ସୋର୍ସ କରିପାରନ୍ତି। ତ ଡିପେଣ୍ଡ କରେ ଆପଣଙ୍କର ବାୟର୍ସ କେଉଁଠି ଅଛନ୍ତି, ବାୟର୍ସ ଲୋକେସନ୍ କେଉଁଠି ଅଛି। ଏକ୍ଜାମ୍ପଲ୍, ଆପଣ ଫାର୍ ଇଷ୍ଟ କଣ୍ଟ୍ରିଜ୍ ୟାନି South East Asian countries, Singapore, Malaysia, Bangladesh, ଏସବୁ କଣ୍ଟ୍ରିକୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି ଅନିଅନ୍, ତ ଆପଣ ଆନ୍ଧ୍ରପ୍ରଦେଶରୁ ସୋର୍ସ କରିପାରିବେ, ବିହାରରୁ ବି ସୋର୍ସ କରିପାରିବେ। ଯଦି ଆପଣଙ୍କର ବାୟର୍ସ ୟାନି ଇମ୍ପୋର୍ଟର୍ସ ଥାନ୍ତି in the Middle East country or European country, American countries, then ଆପଣ ଗୁଜୁରାଟ, ମହାରାଷ୍ଟ୍ରରୁ ଆରେଞ୍ଜ କରିବେ, ସୋର୍ସ କରିକି ଏକ୍ସପୋର୍ଟ କରିପାରିବେ ଅନିଅନ୍। ଠିକ୍ ଅଛି। ତ ଏବେ ଆପଣଙ୍କୁ ମୁଁ କହିବି types of onion, varieties of onion. Onion କେତେ ପ୍ରକାର ପିଆଜ ଥାଏ, ସେ ଆପଣଙ୍କୁ ଜାଣିବା ଦରକାର, କାରଣ ଯେବେ ବି ବାୟର କିଣିବ, ସେ ଆପଣଙ୍କୁ କହିବ ଏଇ ଅନିଅନ୍ଟା ମୋତେ ଦରକାର। ସେଥିପାଇଁ ଅନିଅନ୍ର ନାମ ଆପଣଙ୍କୁ ଜାଣିବା ବହୁତ ଜରୁରୀ। ସେଥିପାଇଁ ଆପଣଙ୍କୁ ୱାନ୍ ବାଇ ୱାନ୍ କରି ଦେଖାଉଛି ଅନ୍ ସ୍କ୍ରିନ୍। ଦେଖନ୍ତୁ, ଅନିଅନ୍ର ନାମକୁ ଆପଣ ଆପଣଙ୍କର କମ୍ପ୍ୟୁଟର, ଲ୍ୟାପଟପ୍ କିମ୍ବା ଆପଣଙ୍କର ନୋଟବୁକ୍ରେ ଲେଖି ଦିଅନ୍ତୁ। ତ ଟାଇପ୍ସ ଅଫ୍ ଅନିଅନ୍ରେ ଆସିଲା ଆପଣଙ୍କର Agri Found dark red onion, Agri Found light red onion, NHRDF red onion, Agri Found white onion, Agri Found rose onion, Pusa Ratnar onion, Pusa white round onion, yellow onion. Yellow onion ହେଲା ଇଏ ज़्यादा କରିକି ବେଶୀ ଯାଉଛି ଆପଣଙ୍କ ୟୁରୋପିଆନ୍ କଣ୍ଟ୍ରି ଏକ୍ସପୋର୍ଟ ହୁଏ ୟେଲୋ ଅନିଅନ୍। ୟେଲୋ ଅନିଅନ୍ରେ ଆସେ ଆପଣଙ୍କର Tana F1, Arad H, Selfrex and Granex 55। ଇଏ ହେଲା ଅନିଅନ୍ର ନାମ, ମୁଁ ଆପଣଙ୍କୁ କହିଦେଲି the name of the onions. So ଆପଣଙ୍କୁ ମୁଁ ଦେଖେଇଦେଲି the name of the onions, ୟାନି କେଉଁ କେଉଁ ପ୍ରକାରର ଅନିଅନ୍ସ ଆଭେଲେବଲ୍ ଅଛି ଇନ୍ ଇଣ୍ଡିଆ, ଆପଣଙ୍କୁ ନାଁ ଦେଇଦେଲି। ୟେଲୋ କଲର୍ ଯେ ଅନିଅନ୍ ଆସେ, ହଳଦୀ କଲର୍ ଯେ ଅନିଅନ୍ ଆସେ, ଆପଣ ଦେଖିଥିବେ ମାର୍କେଟରେ, ଇଏ ଗୋଟେ ଭଲ ଭେରାଇଟିର ଅନିଅନ୍ ଥାଏ। ଇଏ ପିଆଜକୁ ज़्यादा କରିକି ୟୁକେ, ଫ୍ରାନ୍ସ, ନେଦରଲ୍ୟାଣ୍ଡ, ଜର୍ମାନୀ ଭଳିଆ କଣ୍ଟ୍ରି, ୟୁରୋପିଆନ୍ କଣ୍ଟ୍ରି କିଣିଥାନ୍ତି। ଠିକ୍ ଅଛି। ଦେନ୍ ଆପଣ ବାକି ଯେତେ ସାରା ଅନିଅନ୍ କହିଲି, ରେଡ୍, ରୋଜ୍, ହ୍ୱାଇଟ୍ ଅନିଅନ୍ସ ଇଣ୍ଡିଆରେ ଅଲଗା ଅଲଗା ଷ୍ଟେଟ୍ରୁ ମିଳିବ, ଆପଣ ସୋର୍ସ କରିକି ଏକ୍ସପୋର୍ଟ କରିପାରିବେ। ସେଥିପାଇଁ ହମେଶା ମନେ ରଖନ୍ତୁ, ଅଲୱେଜ୍ ମନେ ରଖନ୍ତୁ କି ଅନିଅନ୍ ଯେତେବେଳେ ଏକ୍ସପୋର୍ଟ କରିବେ, ଅନିଅନ୍ର ନାମ ଜାଣିବା ଆପଣଙ୍କ ଜରୁରୀ। ଅନିଅନ୍ର ନାମ ଜାଣିଲା ପରେ ଏବେ ଆସିବ ଅନିଅନ୍ର ସାଇଜ୍। ଅନିଅନ୍ ଏକ୍ସପୋର୍ଟରେ ଡିପେଣ୍ଡ କରେ, ସାଇଜ୍ ଉପରେ ଡିପେଣ୍ଡ କରେ, କାରଣ ଯେଟା ଛୋଟ ଅନିଅନ୍ ଏକ୍ସପୋର୍ଟ କଲେ ଆପଣଙ୍କୁ କମ୍ ପଇସା କୋଟେସନ୍, ଆପଣ କମ୍ ପଇସାରେ ସେଲ୍ କରିବେ, ବଡ଼ ଅନିଅନ୍ ବେଶୀ ପଇସାରେ ସେଲ୍ କରିବେ। ସେଥିପାଇଁ ଆପଣଙ୍କୁ ଡିପେଣ୍ଡ କରେ ଛୋଟ ଅନିଅନ୍ କେଉଁ କେଉଁ କଣ୍ଟ୍ରି ନିଅନ୍ତି, ବଡ଼ ଅନିଅନ୍ କେଉଁ କେଉଁ କଣ୍ଟ୍ରି ନିଅନ୍ତି। ଯେମିତି ବାଂଲାଦେଶ, ଶ୍ରୀଲଙ୍କା, ନେପାଳ, ମାଲେସିଆ, ଏ ଯେଉଁ କଣ୍ଟ୍ରିଜ୍ ହେଲା, ଏମାନେ ବେଶୀ କରିକି ଛୋଟ ଅନିଅନ୍ ନିଅନ୍ତି। ଆଉ ଯେ ରିଚ୍ କଣ୍ଟ୍ରି, ଧନୀ ଦେଶମାନେ ଅଛନ୍ତି, ଯେମିତିକି ଆପଣଙ୍କର United Arab Emirates, America, Canada, UK, European countries and GCC countries, Gulf Council countries, Gulf countries, ଏସବୁ ବଡ଼ ଅନିଅନ୍ ପ୍ରିଫର୍ କରନ୍ତି କିଣିବା ପାଇଁ। ତାଙ୍କ ପାଖରେ ପଇସାର ଅଭାବ ନାହିଁ, ପରଚେସିଂ ପାୱାର ଲୋକମାନଙ୍କ ପାଖରେ ଅଛି, ସେମାନେ ବଡ଼ ଅନିଅନ୍ କିଣିବା ପାଇଁ ଇଚ୍ଛୁକ ଥାନ୍ତି। ହମେଶା ଅଲୱେଜ୍ ଆପଣ ଯେତେବେଳେ ଅନିଅନ୍ର ଅର୍ଡ଼ର ଆସିବ, ଆପଣଙ୍କର ବାୟରକୁ କୁହନ୍ତୁ କି ଅନିଅନ୍ର ନାଁ କ'ଣ ଆଉ କେଉଁ ସାଇଜ୍ର ଆପଣଙ୍କୁ ଦରକାର। ଅଲୱେଜ୍ ଆସ୍କ, ହମେଶା ଆପଣ ଅଲୱେଜ୍ ପଚାରନ୍ତୁ, ଠିକ୍ ଅଛି, କି କେଉଁ ସାଇଜ୍ର ଦରକାର ଏବଂ କେମିତିକା, କେଉଁ ସାଇଜ୍ର ଦରକାର ଏବଂ କେଉଁ ନାମରେ ଆପଣଙ୍କୁ ଦରକାର ଅନିଅନ୍। ତାପରେ ଆସିବ ଅନିଅନ୍ର ସାଇଜ୍ କେମିତି ମାପିବେ। ଅନିଅନ୍ର ସାଇଜ୍ ଯଦି ଫାର୍ଷ୍ଟ ଟାଇମ୍ ଆପଣ ଏକ୍ସପୋର୍ଟ କରୁଥାନ୍ତି, ଅନିଅନ୍ ସାଇଜ୍ କେମିତି ମପାଯାଏ, ଗୋଟେ ସ୍କେଲ୍ ଆସେ, ଆପଣ ଦେଖୁଛି, ଦେଖନ୍ତୁ, ଏଇଟା ହେଲା onion size measuring scale। ଠିକ୍ ଅଛି। ଏ ଦେଖନ୍ତୁ, ଆପଣ ଦେଖାଉଛି ଅନ୍ ସ୍କ୍ରିନ୍, ଏଇଟା ହେଲା ଅନିଅନ୍ ସାଇଜ୍ ମେଜରିଂ ସ୍କେଲ୍। ସେଥିରେ 25 mm to 70 mm ସାଇଜ୍ର ହୋଲ୍ ଅଛି। ତ 25 mm, 30 mm, 35 mm, 40 mm, 45 mm, 50 mm, 55 mm, 60 mm, 65 mm, 70 mm। ଠିକ୍ ଅଛି। ସୋ ଆପଣଙ୍କୁ ମୁଁ ଦେଖେଇଦେଲି, ସ୍କେଲ୍ରେ ଦେଖେଇଦେଲି। ତ ସ୍କେଲ୍ରେ ଆପଣ ଦେଖିଲେ, ସ୍କେଲ୍ରେ ସବୁ 25 mm, mm ମାନେ ଗୋଟେ ପିଆଜର ସାଇଜ୍, ପିଆଜର ସାଇଜ୍ ହେଲା mm ହେଲା। ତ 25 mm, 30 mm, 35 mm ଅଲଗା ଅଲଗା ସାଇଜ୍ର ପିଆଜର ଥାଏ। ସେଥିପାଇଁ ଯେବେ ଫାର୍ଷ୍ଟ ଟାଇମ୍ ଆପଣ ଏକ୍ସପୋର୍ଟ କରୁଥାନ୍ତି, ତ ଆପଣଙ୍କୁ ଏ ମେଜରମେଣ୍ଟରେ ପିଆଜକୁ ସେ ହୋଲ୍ରେ ପଶେଇକି ଦେଖିବାକୁ ପଡ଼ିବ କି ପିଆଜର ସାଇଜ୍ କେତେ। ଯଦି ଆପଣଙ୍କର 55 mm above, 55 mm, 60 mm, 65 mm, 70 mm, 75 mm, 70 mm above ଏ ସାଇଜ୍ର ଅନିଅନ୍କୁ ଆପଣ ଦୁବାଇ ୟାନି UAE, Oman, Qatar, Saudi Arabia, Kuwait, UK ଏସବୁ କଣ୍ଟ୍ରିକୁ ଏକ୍ସପୋର୍ଟ କରିପାରିବେ। ନର୍ମାଲି ଏ ସାଇଜ୍ ଏ କଣ୍ଟ୍ରିକୁ ଯାଏ। ଆଉ ଲେସ୍ ଦେନ୍ 55 mm, ଆମର ଆପଣଙ୍କର 25 mmରୁ 55 mm ଯେତେ ସବୁ ସାଇଜ୍ ପିଆଜ ନର୍ମାଲି ଏ ବାଂଲାଦେଶ ଯାଏ, ନେପାଳ ଯାଏ, ଶ୍ରୀଲଙ୍କା ଆଣ୍ଡ ଆପଣଙ୍କର ଯାଏ ମାଲେସିଆ, ଏସବୁ କଣ୍ଟ୍ରିକୁ ଯାଏ। ଫିର୍ ବି ଆପଣ always ask your importers, buyers କି what size of onion they want to buy। ଠିକ୍ ଅଛି। ଆପଣ ଅଲୱେଜ୍ ପଚାରନ୍ତୁ ଆପଣଙ୍କ ବାୟର୍ସକୁ କେଉଁ ସାଇଜ୍ର ଅନିଅନ୍ ସେମାନେ ବାୟ କରିବା ପାଇଁ ଚାହାନ୍ତି। ଠିକ୍ ଅଛି। ତ ଏବେ ପ୍ରୋସିଜର୍ କ'ଣ କହିବି। ତ ଏକ୍ସପୋର୍ଟ କରିବା ପୂର୍ବରୁ ଆପଣଙ୍କର ଲାଇସେନ୍ସିଂ ଡକୁମେଣ୍ଟସ୍ ଦରକାର।
ଆପଣ କେଉଁ କେଉଁ ଲାଇସେନ୍ସ ଦରକାର ଆପଣଙ୍କୁ ମୁଁ କହୁଛି। ମୋର ଆଗ ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ସାରା ଭିଡ଼ିଓ ବନେଇ ଦେଇଛି କି ଏକ୍ସପୋର୍ଟ କରିବାକୁ ହେଲେ କେଉଁ କେଉଁ ଲାଇସେନ୍ସ ଦରକାର ହୁଏ। ମୋ ପ୍ରଥମ ଭିଡ଼ିଓ ଦେଖନ୍ତୁ। ଫିର୍ ବି ଆପଣଙ୍କୁ ମୁଁ କହିଦେଉଛି ଲିଷ୍ଟ କରିକି, ଦେଖନ୍ତୁ ଅନ୍ ସ୍କ୍ରିନ୍ କେଉଁ କେଉଁ ଲାଇସେନ୍ସ ଦରକାର। IEC code ଆଗେ ଦରକାର। IEC code, import ଏକ୍ସପୋର୍ଟ code ହେଲା IEC code और RCMC certificate ଆପେଡ଼ାରୁ ମିଳିବ। GST ତ ଆପଣଙ୍କୁ ନେବାକୁ ପଡ଼ିବ। Certificate of origin, bill of landing, invoice, packing list, sanitary certificate। ଠିକ୍ ଅଛି। ତ ଏଇ ଯେଉଁ ଆପଣଙ୍କୁ ଦେଖେଇଦେଲି, ଲିଷ୍ଟ ଦେଖେଇଦେଲି, ଏଇସବୁ ଡକୁମେଣ୍ଟସ୍ ଆପଣଙ୍କୁ ଆଗକୁ ରେଡ଼ି କରିବାକୁ ପଡ଼ିବ, ଆଗରୁ ରେଡ଼ି କରିବାକୁ ପଡ଼ିବ। ତ ଯଦି ଆପଣ ଅନିଅନ୍ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ଆପଣ ଜାଣିନାହାନ୍ତି ଏ ଡକୁମେଣ୍ଟସ୍ ସାର୍ଟିଫିକେଟ୍ସ କେଉଁଠି ବନେଇବ, ତେଣୁ ଆପଣ ଆପଣଙ୍କର ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଥାନ୍ତି, ଆପଣଙ୍କର ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଯାହା ସହିତ ଆପଣଙ୍କର ଲାଇସେନ୍ସ ବଗେରା ଆପଣ ବନାଉଛନ୍ତି କିମ୍ବା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଭରୁଛନ୍ତି, ସେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟକୁ କଥା ହୁଅନ୍ତୁ। ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଆପଣଙ୍କୁ ଏସବୁ ଲାଇସେନ୍ସ ସବୁ ଆପ୍ଲାଏ କରିଦେବ। ଅଲୱେଜ୍, ହମେଶା ଆପଣ କ'ଣ କରନ୍ତୁ, ଯେଉଁ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ସହିତ କାମ କରିବେ ଏକ୍ସପୋର୍ଟ ଇମ୍ପୋର୍ଟରେ, ତାକୁ ପଚାରନ୍ତୁ କି ୱେଦର ସେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଏକ୍ସପର୍ଟ ଅଛି ଇନ୍ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍। Chartered accountant ବହୁତ ଟାଇପ୍ର ଥାନ୍ତି। କିଏ ଟ୍ୟାକ୍ସ କନସଲଟାଣ୍ଟ ଥାଏ, କିଏ ଟ୍ରେଡ୍ କନସଲଟାଣ୍ଟ ଥାଏ, ଅଲଗା ଅଲଗା ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଥାନ୍ତି। ତ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଯିଏ ଥାନ୍ତି, ଯେଉଁମାନେ ରିଟାୟାର୍ଡ଼ ଥାନ୍ତି, ବେଟର୍ ହେବ କୌଣସି ରିଟାୟାର୍ଡ଼ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟଙ୍କ ସାଥ କାମ କରନ୍ତୁ, ଯିଏକି ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ୟାନି ଏକ୍ସପୋର୍ଟ ଇମ୍ପୋର୍ଟରେ ଏକ୍ସପର୍ଟସ୍ ଥାନ୍ତି। ତ ସେମାନେ LC, letter of credit ଆଉ ବହୁତ ସାରା ଡକୁମେଣ୍ଟେସନ୍ ବିଷୟରେ ତାଙ୍କର ବହୁତ ସାରା ଜ୍ଞାନ ଥାଏ ଆଉ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ, ହେଲ୍ପ ମିଳିବ ଫ୍ରମ୍ the chartered accountant ଏକ୍ସପୋର୍ଟରେ। ଠିକ୍ ଅଛି। ତ ହମେଶା ଅଲୱେଜ୍ ଦେଖନ୍ତୁ, ଆପଣ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟର ଯଦି ନଲେଜ୍ ଥାଏ ଇଣ୍ଟରନ୍ୟାସନାଲ୍ ଟ୍ରେଡ଼ରେ, ଏକ୍ସପୋର୍ଟ ଇମ୍ପୋର୍ଟରେ, ତା ସହିତ କାମ କରନ୍ତୁ। ତାକୁ କୁହନ୍ତୁ କି ଆପଣଙ୍କୁ ଏଇ ଏଇ ଡକୁମେଣ୍ଟସ୍ ଦରକାର: RCMC certificate from APEDA, IEC code, ଆପଣଙ୍କର କମ୍ପାନୀରେ GST ବଗେରା ଯେତେ ସବୁ ଡକୁମେଣ୍ଟସ୍ ଆପଣ ଦେଖେଇଦେଲି, ଏଇସବୁ ଡକୁମେଣ୍ଟସ୍ ରେଡ଼ି କରିକି ରଖନ୍ତୁ। ଠିକ୍ ଅଛି। ତାପରେ କେମିତି ଏକ୍ସପୋର୍ଟ ଷ୍ଟାର୍ଟ କରିବେ, ସେଟା ମୁଁ ପ୍ରୋସେସ୍ କହୁଛି ଆପଣଙ୍କୁ। ଏକ୍ସପୋର୍ଟ ଯେତେବେଳେ କରିବେ, ଏନି ପ୍ରଡ଼କ୍ଟ ଆପଣ ଏକ୍ସପୋର୍ଟ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଦୁଇଟା ଲୋକ ବହୁତ ଅଲୱେଜ୍ ଜରୁରତ ହେବେ। ଦୁଇଟା ଲୋକ, ଗୋଟେ ହେଲା chartered accountant from your city। ଆପଣଙ୍କର ସିଟିରୁ, ଆପଣଙ୍କ ସହରରେ ଯିଏ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଥିବ, ଯାହା ସହିତ ଆପଣ ଲାଇସେନ୍ସ ବଗେରା ବନାଉଛନ୍ତି, ସେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ରହିବ। ଆଉ ଜଣେ ରହିବ CHA agent। CHA ଏଜେଣ୍ଟର ମାନେ ଫୁଲ୍ ଫର୍ମ ହେଲା custom house agent। Custom house agent ଯାହାଦ୍ୱାରା କରିକି ସେମାନେ ପୋର୍ଟ ଏରିଆରେ ଥାନ୍ତି, ଗୁଜୁରାଟ, ମହାରାଷ୍ଟ୍ର, ମୁମ୍ବାଇ, ଚେନ୍ନାଇ, ଆନ୍ଧ୍ରପ୍ରଦେଶର ଯେ ଆପଣଙ୍କର ପୋର୍ଟ, ଭାଇଜାଗ ପୋର୍ଟ, କେରଳର ପୋର୍ଟ ଆଣ୍ଡ ଗୋଆ ପୋର୍ଟ, ଏସବୁ ପୋର୍ଟ ଏରିଆରେ ନର୍ମାଲ ତାଙ୍କ ଅଫିସ୍ ଥାଏ। ଫିର୍ ବି ସେମାନେ ଦିଲ୍ଲୀରେ ବି ତାଙ୍କର ଅଫିସ୍ ଥାଏ, ବହୁତ ସାରା ଅଲଗା ଅଲଗା ସିଟିରେ ବି ତାଙ୍କ ଅଫିସ୍ ଥାଏ। ତ CHA office, CHA agent କ'ଣ ଥାନ୍ତି? ସେମାନେ ହାଇଲି ଏକ୍ସପିରିଏନ୍ସଡ ଏଜେଣ୍ଟସ୍ ଥାନ୍ତି। ସେମାନେ କାମ କରନ୍ତି between exporters, importers and the Port Authority of India, ୟାନି custom officer ସହିତ ସେମାନଙ୍କର ଭଲ କଣ୍ଟାକ୍ଟ ଥାଏ, ପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ସହିତ ଭଲ କଣ୍ଟାକ୍ଟ ଥାଏ। ସେମାନେ ଆପଣଙ୍କର ସବୁ ଡକୁମେଣ୍ଟସକୁ କ୍ଲିୟରାନ୍ସ କରନ୍ତି, ୟାନି ଆପଣଙ୍କର କଣ୍ଟେନର ସିପମେଣ୍ଟ ଯିବା ପୂର୍ବରୁ ଫ୍ରମ୍ the port ବହୁତ ସାରା ଡକୁମେଣ୍ଟେସନର ଜରୁରତ ହେଇଥାଏ ଫ୍ରମ୍ the custom department. ଠିକ୍ ଅଛି। ତ CHA agent କ'ଣ କରେ? ଆପଣଙ୍କର ସିପମେଣ୍ଟ ୟାନି ଆପଣଙ୍କର କଣ୍ଟେନର ୱେୟାର ହାଉସ୍ରୁ ଯିବା ପୂର୍ବରୁ to the port ସେମାନେ ଆପଣଙ୍କ ସବୁ କ୍ଲିୟରାନ୍ସ କରିକି ରେଡ଼ି କରି ରଖନ୍ତି, ତାକି ପୋର୍ଟରେ ଆପଣଙ୍କର କଣ୍ଟେନର ପଡ଼ି ନ ରହୁ, ଲମ୍ବା ଟାଇମ୍ ପଡ଼ି ନ ରହୁ। ସେଥିପାଇଁ ଆପଣଙ୍କୁ CHA agent ବହୁତ ଜରୁରୀ। CHA agent ଆପଣଙ୍କ ପାଖରୁ କିଛି କମିଶନ ନେବ, ଡିପେଣ୍ଡ କରେ କେତେ କମିଶନ ନେବ, ଆପଣ ନେଗୋସିଏଟ୍ କରିବେ। କମିଶନ ନେଲା ପରେ ସେମାନେ ଆପଣଙ୍କର ଡକୁମେଣ୍ଟେସନ୍ ସବୁ ବନାଇବେ, ଡକୁମେଣ୍ଟସ୍ ବନାଇବେ। ସେଥିପାଇଁ always chartered accountant and CHA agent ସହିତ କାମ କରନ୍ତୁ। ତ ଏକ୍ଜାମ୍ପଲ୍, ଆପଣ ଓଡ଼ିଶାରୁ ଏକ୍ସପୋର୍ଟ କରୁଛନ୍ତି, ତ ଆପଣ ଭୁବନେଶ୍ୱରରେ ଜଣେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଅଛନ୍ତି, ସେ ଆପଣଙ୍କୁ ହେଲ୍ପ କରିବ ଫର୍ the payment ଟର୍ମସରେ ଆଣ୍ଡ ଡକୁମେଣ୍ଟେସନରେ। ଆଣ୍ଡ ମୁମ୍ବାଇ ଏକ୍ସପୋର୍ଟ କରୁଛନ୍ତି, ତ ମୁମ୍ବାଇରେ ଆପଣ CHA agent ଥିବ, ସେ ଆପଣଙ୍କର documentation and all the documents, custom house clearance ବଗେରା ସିଏ କରିବ ଇନ୍ the port. ଠିକ୍ ଅଛି। ତ ଦୁଇଟା ଲୋକ ଆପଣଙ୍କୁ ଅଲୱେଜ୍ ହେଲ୍ପ କରିବେ ଫର୍ the ଏକ୍ସପୋର୍ଟ। ଠିକ୍ ଅଛି। ଦେନ୍ କ'ଣ ହେବ? ଏକ୍ଜାମ୍ପଲ୍, ଆପଣ ଏକ୍ସପୋର୍ଟ କରିବେ ଦୁବାଇ। ଠିକ୍ ଅଛି। ଅଲୱେଜ୍ ରିମେମ୍ବର, ସବୁବେଳେ ମନେ ରଖନ୍ତୁ ଆପଣଙ୍କର ପ୍ରଡ଼କ୍ଟ କେଉଁଠିକି ଯିବ, କେଉଁ କଣ୍ଟ୍ରିକୁ ଯିବ। ଯଦି ଆପଣ ଦୁବାଇ କିମ୍ବା ମିଡ଼ିଲ୍ ଇଷ୍ଟ କଣ୍ଟ୍ରି, ୟୁରୋପ, ଆମେରିକା ୟା कोई ବି ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆର ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ କଣ୍ଟ୍ରିକୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତ ବେଟର୍ ହେବ ଆପଣ ମହାରାଷ୍ଟ୍ର ଆଣ୍ଡ ଗୁଜୁରାଟରୁ ଅନିଅନ୍ ସୋର୍ସ କରିକି ଏକ୍ସପୋର୍ଟ କରନ୍ତୁ, ତାକି ଆପଣ ସେଇଠୁ ସୋର୍ସ କଲା ପରେ ଇଜିଲି ପ୍ୟାକିଂ ହେଇକି ଆପଣଙ୍କ ଟ୍ରକ୍ ପଳାଇବ ଗୁଜୁରାଟ କିମ୍ବା ମହାରାଷ୍ଟ୍ରର ପୋର୍ଟକୁ ପଳାଇବ, ମୁମ୍ବାଇ ପୋର୍ଟ ପଳାଇବ, ସେଇଠୁ ଇଜିଲି ଏକ୍ସପୋର୍ଟ ହେଇଯିବ। ଯଦି ଆପଣ ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆର ଯେତେ ସବୁ କଣ୍ଟ୍ରି ଅଛନ୍ତି, ମାଲେସିଆ, ସିଙ୍ଗାପୁର ଆଣ୍ଡ ଆପଣଙ୍କର Malaysia, Singapore, Thailand and Sri Lanka, Maldives, ଏସବୁ କଣ୍ଟ୍ରିକୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ଇଷ୍ଟର୍ଣ୍ଣ ପାର୍ଟରେ ଯେତେ ଆମର ଅଛନ୍ତି port, Chennai port, Vizag port, Calcutta port, Tamil Nadu port, ଏଇ ପୋର୍ଟରୁ ଆପଣ ୟୁଜ୍ କରିପାରନ୍ତି। ଦେନ୍ ଆପଣ ସୋର୍ସ କରିପାରନ୍ତି from Andhra Pradesh and Bihar and ମଧ୍ୟପ୍ରଦେଶରୁ ଆପଣ ଅନିଅନ୍ ସୋର୍ସ କରିକି ଏକ୍ସପୋର୍ଟ କରିପାରନ୍ତି from the eastern part of India ports। ଠିକ୍ ଅଛି? କାରଣ ଇଣ୍ଡିଆ ଆପଣ ଦେଖିଥିବେ, ମ୍ୟାପ୍ରେ ଦେଖିବେ, ଇଣ୍ଡିଆ ବହୁତ ବଡ଼ କଣ୍ଟ୍ରି। ସିପମେଣ୍ଟ ବୁଲିକି ଯାଇକି ପହଞ୍ଚିଲା ବେଳକୁ ବହୁତ ଟାଇମ୍ ଲାଗିଯିବ। ସେଥିପାଇଁ ହମେଶା ଆପଣ କାଲକୁଲେଟ୍ କରିବେ, ୱାଇଜଲି କାଲକୁଲେଟ୍ କରିବେ, କେଉଁ ପାର୍ଟରେ, ଇଣ୍ଡିଆର କେଉଁ ପାର୍ଟରେ କେଉଁ କଣ୍ଟ୍ରି ଅଛି ଆଣ୍ଡ କେଉଁ ପାର୍ଟରୁ ଆପଣ ସୋର୍ସ କଲେ ଅନିଅନ୍ ଇଜିଲି ଆପଣ ଏକ୍ସପୋର୍ଟ କରିପାରିବେ, ବହୁତ କମ୍ ଦିନରେ ପହଞ୍ଚିବ। ଅନିଅନ୍ ଯେ ଏକ୍ସପୋର୍ଟ ହୁଏ, ଦୁଇଟା କଣ୍ଟେନରରେ ଏକ୍ସପୋର୍ଟ ହୁଏ। ଇଏ ବେଶୀ କରିକି ଏୟାର କାର୍ଗୋରେ ହୁଏନି ସିପମେଣ୍ଟ, ସି କାର୍ଗୋରେ ହୁଏ। ସି କାର୍ଗୋରେ ଦୁଇ ଟାଇପ୍ କା କଣ୍ଟେନର ଦ୍ୱାରା ହୁଏ। ଗୋଟେ ହେଲା ଆପଣଙ୍କର ନର୍ମାଲ କଣ୍ଟେନର, ଆଉ ଗୋଟେ ହେଲା ରିଫର କଣ୍ଟେନର। ରିଫର କଣ୍ଟେନର ହେଲା ଯେ ଟେମ୍ପରେଚର କଣ୍ଟ୍ରୋଲ କରିବେ, ଡିପ୍ ଫ୍ରିଜର ଭଳିଆ ଥାଏ, ତା ଭିତରେ କଣ୍ଟ୍ରୋଲ କରାଯାଏ ଆପଣଙ୍କର ଟେମ୍ପରେଚରକୁ, ତାକି କୌଣସି ପ୍ରଡ଼କ୍ଟ ଖରାପ ହୁଏନି। ସେଥିରେ ଆପଣଙ୍କର ଫୁଡ଼୍ ପ୍ରଡ଼କ୍ଟ, ଏଗ୍ରିକଲଚର ପ୍ରଡ଼କ୍ଟ ଯାଏ, ସେଥିରେ ଖରାପ ହୁଏନି। ଆଉ ନର୍ମାଲ କଣ୍ଟେନର ହେଲା ଯେ ନର୍ମାଲ କଣ୍ଟେନର ଯେଥିରେ ଆପଣଙ୍କର ଅନିଅନ୍ ଆପଣ ପଠାଇ ପାରିବେ। ତ ନର୍ମାଲି ଯେତେବେଳେ ଶୀତ ଦିନରେ, ୱିଣ୍ଟର ସିଜନରେ ଆପଣ ନର୍ମାଲ କଣ୍ଟେନର ୟୁଜ୍ କରିପାରିବେ। ଯଦି ଆପଣ ଗରମ ଦିନରେ ଅନ୍ୟ ଟାଇମ୍ରେ ରିଫର କଣ୍ଟେନର ୟୁଜ୍ କରିପାରିବେ। ବେଶୀ କରିକି ଯଦି ଆପଣ European countries, America, Canada export କରୁଛନ୍ତି, ତ ବେଟର୍ ହେବ ଆପଣ ରିଫର କଣ୍ଟେନର ଅଲୱେଜ୍ ଏକ୍ସପୋର୍ଟ କରିବେ, କାରଣ ରିଫର କଣ୍ଟେନରରେ ଇଏ କରେକ୍ଟ ଟେମ୍ପରେଚରରେ ଅନିଅନ୍ ରହିବ ଆଉ ମାସ ମାସ ଧରି ଖରାପ ହେବନି। और ନର୍ମାଲି ଯେଉଁ ୟୁଏସ୍କୁ ସିପମେଣ୍ଟ ପହଞ୍ଚିବା ପାଇଁ 20ରୁ 25 ଦିନ ଲାଗେ। ସେଥିପାଇଁ ଡିପେଣ୍ଡ କରେ, ଆପଣଙ୍କର CHA agent ସହିତ କନସଲ୍ଟ କରନ୍ତୁ। ଠିକ୍ ଅଛି? କେଉଁ ଅନିଅନ୍ ଯିବ, କେଉଁ ନର୍ମାଲ ଅନିଅନ୍ ଯିବ, କେତେ ଦିନରେ ପହଞ୍ଚିବ, CHA agent ସହିତ ଆପଣ କଣ୍ଟାକ୍ଟ କରିବେ, କନସଲ୍ଟ କରିବେ। CHA agent ପାଖରେ ପୁରା କଣ୍ଟାକ୍ଟ ଥାଏ, ଡିଟେଲ୍ସ ଥାଏ, କେଉଁ ସିପମେଣ୍ଟ କେତେ ଟାଇମ୍ରେ ପହଞ୍ଚିବ, କ୍ଲିୟରାନ୍ସ ଆପଣଙ୍କୁ ଆଇଡ଼ିଆ ଦେଇପାରିବ। ଠିକ୍ ଅଛି? କାରଣ ମୁଁ ଅଲ୍ ଭିଡ଼ିଓରେ ଆପଣଙ୍କୁ ୱାନ୍ ବାଇ ୱାନ୍ କହିପାରିବିନି। ମୋର ୱାନ୍ ବାଇ ୱାନ୍ ଭିଡ଼ିଓ ଆପଣ ଦେଖନ୍ତୁ, ଆପଣଙ୍କୁ ବହୁତ ସାରା ନଲେଜ୍ ଆସିବ। ତ ଆପଣଙ୍କୁ କହିଦେଲି, ମହାରାଷ୍ଟ୍ର, ଗୁଜୁରାଟ କୌଣସି ଜାଗାରେ ଆପଣ ସୋର୍ସ କରିବେ। ସେଇ ଏକ୍ଜାମ୍ପଲ୍ ଆପଣ ମହାରାଷ୍ଟ୍ରର ନାସିକ ଏରିଆରୁ ଆପଣ କିଣିବେ ଅନିଅନ୍ସ। ଠିକ୍ ଅଛି? ତ ନାସିକ ଏରିଆ ଯାଆନ୍ତୁ। ନାସିକ ଏରିଆରେ, ସେଇ ଏରିଆରେ ଆପଣଙ୍କୁ ୱେୟାର ହାଉସ୍ ରେଡ଼ି କରିବାକୁ ପଡ଼ିବ। ତ ଆପଣ ମଣ୍ଡିରୁ, ୟାନି ଫାର୍ମରରୁ ଆପଣ ଅନିଅନ୍ ଟ୍ରକ୍ ନେଇକି ଆପଣଙ୍କ ୱେୟାର ହାଉସ୍ ଯିବ। ୱେୟାର ହାଉସ୍ରେ ଆପଣ ଲେବର୍ସ ଥିବେ, ଏକ୍ସପିରିଏନ୍ସ ଲେବର ନିଅନ୍ତୁ। ଏକ୍ସପିରିଏନ୍ସ ଲେବର ଯେଉଁମାନେ ଆପଣଙ୍କର ଅନିଅନ୍ ୱେୟାର ହାଉସ୍ରେ କାମ କରିଥାନ୍ତି, ସେମାନେ ନିଅନ୍ତୁ। ସେମାନେ ହାତରେ ଅନିଅନ୍କୁ ଧରି କହିଦେବେ କେତେ ତା'ର ସାଇଜ୍ ଅଛି। ତାପରେ ସେମାନେ ସର୍ଟିଂ କରିବେ, ସର୍ଟ ଆଉଟ୍ କରିବେ ଅନିଅନ୍ସକୁ। 25 mm, 30 mm, 70 mm, 55 mm, ଅଲଗା ଅଲଗା ସବୁ। ତାକୁ ସର୍ଟ ଆଉଟ୍ କଲା ପରେ ତାକୁ ବୁରାରେ, ଅନିଅନ୍ରେ ଯେ ବୁରା ଥାଏ, ମୁଁ ଦେଖାଉଛି, ଏ ଅନିଅନ୍ ବୁରାରେ ବାନ୍ଧିବେ। ତ ଅନିଅନ୍ ବୋରାରେ ବାନ୍ଧିବା ପୂର୍ବରୁ ଆପଣ ଅଲୱେଜ୍ ଆପଣଙ୍କର ଯିଏ ବାୟର୍ସକୁ କୁହନ୍ତୁ, ଏକ୍ସପୋର୍ଟ ଇମ୍ପୋର୍ଟର୍ସକୁ ପଚାରନ୍ତୁ କେଉଁ କେତେ କିଲୋରେ ତାଙ୍କୁ ଦରକାର। କେଉଁ ବାୟରକୁ 5 କିଲୋ ଦରକାର, କେଉଁ ବାୟରକୁ 10 କିଲୋ ଦରକାର, କେଉଁ ବାୟରକୁ 15 କିଲୋ ବ୍ୟାଗ୍ ଦରକାର, କେଉଁ ବାୟରକୁ 25, 20 kilo bag ଦରକାର। ତ ଡିପେଣ୍ଡ କରେ। ତ ଯଦି 5 କିଲୋ ବ୍ୟାଗ୍ ଦରକାର, ତ ଛୋଟ ଛୋଟ 5 କିଲିଆ ବ୍ୟାଗ୍ରେ ସେମାନେ ଲେବର ମାନେ ପ୍ୟାକିଂ କରିଦେବେ। ଆଉ 10 କିଲିଆ, 15 କିଲିଆ, 25, 20 kilo ଯେ ବ୍ୟାଗ୍ରେ ସେମାନେ ପ୍ୟାକିଂ କରିକି ଅନିଅନ୍କୁ ରେଡ଼ି କରିଦେବେ। ରେଡ଼ି କଲା ପରେ ଅନିଅନ୍ ବ୍ୟାଗ୍ ଉପରେ ଆପଣଙ୍କର ଲିଷ୍ଟ ଲାଗିବ, ଏକ ଷ୍ଟିକର ଲାଗିବ। ଷ୍ଟିକରରେ ଆପଣଙ୍କ କମ୍ପାନୀ ନାମ, କମ୍ପାନୀର ଡିଟେଲ୍ସ ରହିବ, ଅନିଅନ୍ ସାଇଜ୍, ଅନିଅନ୍ର ନାଁ, ପୋର୍ଟ ଅଫ୍ ଏଣ୍ଟ୍ରି, ଡେଷ୍ଟିନେସନ୍, ପୁରା ଡିଟେଲ୍ସ ଲେଖାଯିବ। ପ୍ରତି ବୋରାରେ ଲାଗିବ। ସେଟା ହେଲା ପରେ ଆପଣଙ୍କ ଲେବର ମାନେ କଣ୍ଟେନରରେ ଲୋଡ଼୍ କରିଦେବେ, ରିଫର ୟା ନର୍ମାଲ କଣ୍ଟେନରରେ ଲୋଡ଼୍ କରିଦେବେ। ଲୋଡ଼୍ କରିକି ଆପଣଙ୍କ ସିପମେଣ୍ଟ ପଳେଇଯିବ ପୋର୍ଟ, ପୋର୍ଟରୁ ଏକ୍ସପୋର୍ଟ ହେଇଯିବ। ପୋର୍ଟ ଯିବା ପୂର୍ବରୁ ଅଲୱେଜ୍ ଆପଣ କରେସ୍ପଣ୍ଡେନ୍ସ ରଖନ୍ତୁ ଆପଣଙ୍କ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଆଣ୍ଡ ଆପଣଙ୍କ CHA agent ସହିତ ଆଣ୍ଡ ବାୟର ସହିତ। ଆଣ୍ଡ ପେମେଣ୍ଟ ଟର୍ମସ୍, ହମେଶା ଆପଣ ପେମେଣ୍ଟ ଟର୍ମସ୍ ରଖନ୍ତୁ 30% advance and 70% before the delivery। China ଯେମିତି କରେ, ଚାଇନା ଏକ୍ସପୋର୍ଟ କରେ 30% advance, 70% before the delivery। ୟାନି 30% ଆପଣଙ୍କୁ ବାୟର ଦେଇଦେବ, ପଇସା ଦେଇଦେବ, 30% ଆପଣ ପ୍ରଡ଼କ୍ଟ ରେଡ଼ି କରିବେ। ପ୍ରଡ଼କ୍ଟ ରେଡ଼ି କଲା ପରେ ଆପଣ ପ୍ରଡ଼କ୍ଟ କଣ୍ଟେନର ସିପମେଣ୍ଟ ବାହାରିଯିବ, କଣ୍ଟେନର ପଳେଇବ ପୋର୍ଟକୁ, ପୋର୍ଟରେ ରେଡ଼ି ହେଇଯିବ। ପୋର୍ଟରେ ରେଡ଼ି ହେଲା, ରେଡ଼ି ହେଇକି ରହିଥିବ, ତ ଆପଣଙ୍କର ଯେ custom agent, CHA agent ଆପଣଙ୍କ ଡକୁମେଣ୍ଟେସନ୍ ରେଡ଼ି କରିଦେବ। ତ ଆପଣଙ୍କର ଯେ ବାୟରକୁ ପଠାଇଦେବେ କି ଆପଣଙ୍କ product is ready to ship, यानी ପୋର୍ଟରେ ଅଛି, ଏବେ ବୋର୍ଡ଼ ହେଇଯିବ। ତାପରେ ସେମାନେ ଆପଣଙ୍କ 70% ପେମେଣ୍ଟ ରିଲିଜ୍ କରିଦେବେ। ତାପରେ ଆପଣଙ୍କର କଣ୍ଟେନର ଲୋଡ଼୍ ହେଇକି ପଳେଇଯିବ ଟୁ the buyers. ତ ଅଲୱେଜ୍ ଆପଣ 30% advance, 70% before the delivery terms follow କରନ୍ତୁ, ଆପଣ ଅଲୱେଜ୍ ସେଫ୍ରେ ରହିବେ। ଯଦି ଆପଣ 30% advance, 70% kind of ଏଲ୍ସିରେ ଆପଣ ପେମେଣ୍ଟ ନେଉଛନ୍ତି, ତ ହମେଶା ଅଲୱେଜ୍ ଆପଣଙ୍କ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ସହିତ और ଆପଣଙ୍କ ବ୍ୟାଙ୍କ, ଯିଏ ଆପଣ ବ୍ୟାଙ୍କ ଥିବ, ବ୍ୟାଙ୍କ ସହିତ କନସଲ୍ଟ କରିବେ କି ଏଲ୍ସି, ବହୁତ ଟାଇପ୍ର ଏଲ୍ସି ଆସେ, ଲେଟର୍ ଅଫ୍ କ୍ରେଡ଼ିଟ୍, ଅଲଗା ଅଲଗା ଟାଇପ୍ର ଏଲ୍ସି ଆସେ। ସୋ ସେ ଏଲ୍ସି ସେମାନେ ପଢ଼ିକି ଦେଖିବେ, ଆପଣଙ୍କର ବ୍ୟାଙ୍କ ଆଣ୍ଡ ଆପଣଙ୍କର ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, କି ଏଲ୍ସି ଯେ ଏଲ୍ସି ସେମାନେ ଏଲ୍ସିରେ ପ୍ରୋବ୍ଲେମ୍ ହେବ କି ନାହିଁ, ପେମେଣ୍ଟ ଆସିବ କି ନାହିଁ। ତ ସେଟା ହେଲା ପରେ ଆପଣ ପେମେଣ୍ଟ ରିଲିଜ୍, I mean ଆପଣଙ୍କର କଣ୍ଟେନରକୁ ଆପଣ ରିଲିଜ୍ କରିପାରିବେ। ତ ଡିଟେଲ୍ସ ଆପଣଙ୍କୁ କହିଦେଲି କେମିତି ଅନିଅନ୍ ଏକ୍ସପୋର୍ଟ ହୁଏ। ଆଉ ଅନିଅନ୍ ଆପଣ ପୁରା ବର୍ଷ ଏକ୍ସପୋର୍ଟ କରିପାରିବେ, ଦୁଇ ଟାଇପ୍ର କଣ୍ଟେନରରେ ଏକ୍ସପୋର୍ଟ କରିପାରିବେ। ଏୟାର କାର୍ଗୋରେ ବେଶୀ ହୁଏନି, କାହିଁକି ବହୁତ ଓଜନ ଅଛି। ଆଉ ଟାର୍ଗେଟେଡ୍ କଣ୍ଟ୍ରି ହେଲା ଆପଣଙ୍କର European Union country, America, Canada and all the GCC country, यानी UAE, Oman, Qatar, Bahrain, Kuwait and Oman, ଏସବୁ କଣ୍ଟ୍ରିକୁ ଆପଣ ଟାର୍ଗେଟରେ ଏକ୍ସପୋର୍ଟ କରିପାରିବେ। ଏନି ପ୍ରଡ଼କ୍ଟ ଆପଣ କୌଣସି କଣ୍ଟ୍ରିକୁ ଏକ୍ସପୋର୍ଟ କରିପାରିବେ। ଆପଣଙ୍କୁ ମାର୍କେଟିଂ କରିବାକୁ ପଡ଼ିବ। ମାର୍କେଟିଂ କଲେ ଯାଇକି ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ତେଣୁ ମାର୍କେଟିଂ କଲେ ଆପଣଙ୍କୁ ନୂଆ ମାର୍କେଟ କ୍ରିଏଟ୍ କରିବାକୁ ପଡ଼ିବ, ନୂଆ କଣ୍ଟ୍ରିକୁ ଯାଇକି ନୂଆ ମାର୍କେଟ କ୍ରିଏଟ୍ କରିବାକୁ ପଡ଼ିବ। ଏବେ ଆସିବା କହିବି ମୁଁ କେମିତି ଆପଣ ଏକ୍ସପୋର୍ଟର ଅର୍ଡ଼ର ମିଳିବ। ଫାର୍ଷ୍ଟ ହେଲା ଏକ୍ସପୋର୍ଟ ଅର୍ଡ଼ର କେମିତି ମିଳିବ। ଏକ୍ସପୋର୍ଟ ଅର୍ଡ଼ର ପାଇବାକୁ ହେଲେ ଫାର୍ଷ୍ଟ ହେଲା ଡିଜିଟାଲ, ଯଦି ଶସ୍ତାରେ କରିବା ପାଇଁ ଚାହୁଁଛନ୍ତି, ଡିଜିଟାଲ ମାର୍କେଟିଂ ଏଜେନ୍ସିକୁ କଣ୍ଟାକ୍ଟ କରନ୍ତୁ। ଡିଜିଟାଲ ମାର୍କେଟିଂ ଏଜେନ୍ସି କଣ୍ଟାକ୍ଟ କରିବା ପୂର୍ବରୁ ଆପଣଙ୍କର ଭଲ ଭାବରେ ୱେବସାଇଟ୍ ବନାନ୍ତୁ। ୱେବସାଇଟ୍ରେ ଆପଣଙ୍କ ଅନିଅନ୍ ଯେତିକି ପ୍ରଡ଼କ୍ଟ ଏକ୍ସପୋର୍ଟ କରିବେ ତାର ଫଟୋ ରଖନ୍ତୁ, ଅନଲାଇନ୍ ପେମେଣ୍ଟ ଗେଟୱେ ଆଉ ଆପଣଙ୍କର ପୁରା ପ୍ରୋଫାଇଲ୍ ରଖନ୍ତୁ, ନମ୍ବର୍ସ ଅଫ୍ ଅନିଅନ୍ସ, ଅଲଗା ଅଲଗା ଭେରାଇଟିଜ୍ ଅଫ୍ ଅନିଅନ୍ର ଫଟୋ ରଖନ୍ତୁ, ପ୍ରାଇସ୍ ରଖନ୍ତୁ, ଅନଲାଇନ୍ ପେମେଣ୍ଟ ଗେଟୱେ ରଖନ୍ତୁ ଆଣ୍ଡ ଆପଣଙ୍କର ଅଟୋମେଟିକ୍ ଟ୍ରାନ୍ସଲେଟେଡ୍ ପେଜେସ୍ ରଖନ୍ତୁ, ତାକି କୌଣସି କଣ୍ଟ୍ରିରେ କୌଣସି ବାୟର ଆପଣଙ୍କ ୱେବସାଇଟ୍କୁ ତାଙ୍କ ନିଜ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କରିକି ପଢ଼ିପାରିବେ। ଠିକ୍ ଅଛି, ଇଏ ହେଲା ଆପଣଙ୍କ ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ, ଯେତେବେଳେ ଆପଣଙ୍କର ୱେବସାଇଟ୍ ରେଡ଼ି ହେଇଯିବ, ଆପଣଙ୍କ ଡିଜିଟାଲ ମାର୍କେଟିଂ ଏଜେନ୍ସିକୁ କଣ୍ଟାକ୍ଟ କରନ୍ତୁ। ଡିଜିଟାଲ ମାର୍କେଟିଂ ଏଜେନ୍ସି ଆପଣଙ୍କୁ ହେଲ୍ପ କରିବ। ଯେକୌଣସି ଟାର୍ଗେଟେଡ୍ କଣ୍ଟ୍ରି, ଯେତିକି ଟାର୍ଗେଟେଡ୍ କଣ୍ଟ୍ରି କହିଦେଲି, ସେ ଟାର୍ଗେଟେଡ୍ କଣ୍ଟ୍ରିରେ ଇଣ୍ଟରନେଟ୍ ମାର୍କେଟିଂ କରିବ। ଅନଲାଇନ୍ ମାର୍କେଟିଂ କଲା ପରେ ଆପଣଙ୍କୁ ଅର୍ଡ଼ର ମିଳିଯିବ। आने वाले ଆଉ ଏକ ଭିଡ଼ିଓ ବନେଇବି, ଇଣ୍ଟରନେଟ୍ ମାର୍କେଟିଂ यानी ଡିଜିଟାଲ ମାର୍କେଟିଂ କ'ଣ କେମିତି ହୁଏ, ଆଉ ଏକ ଭିଡ଼ିଓ ବନେଇବି, ଆପଣଙ୍କୁ କହିବି। ତ ଫିଲହାଲ ମୁଁ ଆପଣଙ୍କୁ କହିଲି ଡିଜିଟାଲ ମାର୍କେଟିଂ ଦ୍ୱାରା ଆପଣଙ୍କୁ ଇନଷ୍ଟାଣ୍ଟ ଅର୍ଡ଼ର ମିଳିଯିବ। ସେକେଣ୍ଡ ହେଲା ଆପଣ ଯେତିକି ଟାର୍ଗେଟେଡ୍ କଣ୍ଟ୍ରି କହିଲି, ସେସବୁ ଟାର୍ଗେଟେଡ୍ କଣ୍ଟ୍ରିରେ ଆଗ୍ରୋ ଫୁଡ଼୍ସ यानी ଏଗ୍ରିକଲଚର ଆଣ୍ଡ ପ୍ରୋସେସ୍ ଫୁଡ଼୍ର ଏକ୍ଜିବିସନ୍ यानी ହୁଏ, ଏକ୍ସପୋ ହୁଏ। ଏକ୍ସପୋରେ ଭାଗ ନିଅନ୍ତୁ। ଏକ୍ସପୋରେ ନିଜର ଆପଣଙ୍କର ଷ୍ଟଲ୍ ନେଇକି ଯାଆନ୍ତୁ। ଷ୍ଟଲ୍ରେ ଆପଣଙ୍କ ପିଆଜର ବହୁତ ସାରା ସାଇଜେସ୍ ଆଣ୍ଡ ବହୁତ ସାରା ନାମର ରଖନ୍ତୁ, ଆପଣଙ୍କର ସାମ୍ପଲ୍ ପିଆଜ ରଖନ୍ତୁ, କ୍ୟାଟଲଗ୍ यानी ପ୍ରୋଫାଇଲ୍ ରଖନ୍ତୁ, ବିଜନେସ୍ କାର୍ଡ଼ ରଖନ୍ତୁ, ତାକି ବହୁତ ସାରେ ୱାର୍ଲଡ଼ ୱାଇଡ଼ ବାୟର୍ସ ଆସନ୍ତି ଇନ୍ the expo. ସେମାନେ ଆପଣଙ୍କ ପ୍ରଡ଼କ୍ଟ ଦେଖିବେ, ଦେଖିଲା ପରେ ସେମାନଙ୍କୁ ଆପଣ ଅର୍ଡ଼ର ଦେଇପାରିବେ। ଠିକ୍ ଅଛି, କିମ୍ବା ଆପଣ ଏନି କଣ୍ଟ୍ରି ଟାର୍ଗେଟେଡ୍ କଣ୍ଟ୍ରିକୁ ଫିଜିକାଲି ଟ୍ରାଭେଲ୍ କରିକି ଆପଣ ଅର୍ଡ଼ର ନେଇପାରିବେ ଇନ୍ the ସବଜି ମଣ୍ଡି यानी ଭେଜିଟେବଲ୍ ମାର୍କେଟରୁ। ତ ଡିଟେଲ୍ସ ଆପଣଙ୍କୁ କହିଦେଲି। ଯଦି ଆପଣ ज़्यादा ବେଶୀ ଜାଣିବା ପାଇଁ ଚାହାନ୍ତି, ମୋର ହିନ୍ଦୀ ଭିଡ଼ିଓଜ୍ ଅଛି। ହିନ୍ଦୀ ଭିଡ଼ିଓର ନାଁ ହେଲା ଟ୍ୟୁବରୋଜ କର୍ପୋରେସନ୍ ଇନଭେଷ୍ଟମେଣ୍ଟ ଆଣ୍ଡ ଟ୍ରେଡ୍। ମୁଁ ଆପଣଙ୍କୁ ଦେଖାଉଛି ଅନ୍ ସ୍କ୍ରିନ୍। ଇଏ ଆମର ହିନ୍ଦୀ ଚ୍ୟାନେଲ୍ ହେଲା, ଏକ୍ସପୋର୍ଟ ବିଜନେସ୍ ରିଲେଟେଡ୍ ହିନ୍ଦୀ ଚ୍ୟାନେଲ୍ ହେଲା ଟ୍ୟୁବରୋଜ କର୍ପୋରେସନ୍। ତ ଆପଣ ୟୁଟ୍ୟୁବରେ ଯାଆନ୍ତୁ, ୟୁଟ୍ୟୁବ୍ର ସର୍ଚ୍ଚ ବାର୍ରେ ଲେଖନ୍ତୁ ଟ୍ୟୁବରୋଜ କର୍ପୋରେସନ୍। ମୋର ବହୁତ ସାରା ହିନ୍ଦୀ ଭିଡ଼ିଓସ୍, 500 ଉପରକୁ ହିନ୍ଦୀ ଭିଡ଼ିଓଜ୍ ଆପଣଙ୍କୁ ମିଳିଯିବ। ଯଦି ଆପଣ ହିନ୍ଦୀ ବୁଝୁଥାନ୍ତି ତ ୱାନ୍ ବାଇ ୱାନ୍ ହିନ୍ଦୀ ଭିଡ଼ିଓଜ୍ ଦେଖନ୍ତୁ, ତ ଆପଣଙ୍କୁ ବହୁତ ସାରା ଏକ୍ସପୋର୍ଟ ରିଲେଟେଡ୍ ନଲେଜ୍ ଆପଣଙ୍କୁ ମିଳିବ। ତ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଲି ଆପଣ କେମିତି ଏକ୍ସପୋର୍ଟ କରିବେ, ପିଆଜ କେମିତି ଏକ୍ସପୋର୍ଟ କରିବେ, କେଉଁଠୁ ନେବେ, କେଉଁ କେଉଁ କଣ୍ଟ୍ରିକି ପଠାଇବେ, କେଉଁ କେଉଁ କଣ୍ଟ୍ରି ଇମ୍ପୋର୍ଟ କରୁଛନ୍ତି, ଡକୁମେଣ୍ଟେସନ୍ କ'ଣ, ଏକ୍ସପୋର୍ଟ କେମିତି ହୁଏ, ପୁରୀ ଡିଟେଲ୍ସ ଆପଣଙ୍କୁ ବୁଝେଇଦେଲି। ମୁଁ ଆଶା କରୁଛି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା। ଯଦି ବେଶୀ କିଛି ଜାଣିବା ପାଇଁ ଚାହାନ୍ତି ଏକ୍ସପୋର୍ଟ ରିଲେଟେଡ୍, ତ ଆପଣ କମେଣ୍ଟସରେ କିମ୍ବା ଇମେଲ୍ ଦ୍ୱାରା ମୋତେ କଣ୍ଟାକ୍ଟ କରିପାରନ୍ତି। ମୁଁ ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।